ଘୋଷଣା କରାଯାଇଛି। ରାଜ୍ୟସଭା ପାଇଁ ବିଜୁ ଜନତା ଦଳ ନିଜର ପ୍ରାର୍ଥୀ ଘୋଷଣା କରିଛି। ଦେବାଶିଷ ସାମନ୍ତରାୟଙ୍କୁ ମିଳିଛି ରାଜ୍ୟସଭା ପାଇଁ ଟିକେଟ୍। ବାରବାଟୀ କଟକର ପୂର୍ବତନ ବିଧାୟକ ହେଉଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ବିଭିନ୍ନ ସମୟରେ ସେ ସାଂଗଠନିକ କାର୍ଯ୍ୟରେ ମଧ୍ୟ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ବିଜୁ ଜନତା ଦଳର ବିଭିନ୍ନ ଦାୟିତ୍ୱ ମଧ୍ୟ ସେ ତୁଲାଇ ଆସିଛନ୍ତି ଏବଂ ତାଙ୍କୁ ଦଳ ବର୍ତ୍ତମାନ ବଡ଼ ଉପହାର ଦେଇଛି କହିଲେ ଭୁଲ ହେବ ନାହିଁ। ରାଜ୍ୟସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଦେବାଶିଷ ସାମନ୍ତରାୟଙ୍କ ନାଁ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ସେହିଭଳି ସୁଭାଶିଷ ଖୁଣ୍ଟିଆଙ୍କୁ ମଧ୍ୟ ରାଜ୍ୟସଭା ଟିକଟ ଦିଆଯାଉଛି। ଅଜେଶ ମଲ୍ଲିକ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ଅଜେଶ, ସମସ୍ତଙ୍କର ନଜର ରହିଥିଲା ଏବଂ କଳ୍ପନା ଜଳ୍ପନାର ମଧ୍ୟ ଅନ୍ତ ହୋଇଛି। ବିଜେଡି ବର୍ତ୍ତମାନ ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନାମାଙ୍କନକୁ ଆଉ ମାତ୍ର 2 ଦିନ ମଧ୍ୟ ବାକି ଅଛି, କୁହାଯାଉଛି 15 ତାରିଖ ଦିନ ହିଁ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ। ତାର ଭିତରେ ଦେଖିବେ ବିଜେଡି ଆଜି ତାର 3ଟି ଆସନ ମଧ୍ୟରୁ 2ଟି ଆସନ ପାଇଁ ବର୍ତ୍ତମାନ ଦେଖିବେ ପ୍ରାର୍ଥୀ ଘୋଷଣା କରିଛି। ଗୋଟେ ହଉଛି କଟକ ଯିଏ ରହିଛନ୍ତି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ତାଙ୍କ ପ୍ରାର୍ଥୀତ୍ୱ ଉପରେ ମଧ୍ୟ ବିଜେଡି ମୋହର ମାରିଛି। ଅର୍ଥାତ୍ ଆମେ ଦେଖିବା ଆଜି ମଧ୍ୟ ଏ ସଂକ୍ରାନ୍ତରେ ଆମେ ମଧ୍ୟ ଏ ସଂକ୍ରାନ୍ତରେ ନ୍ୟୁଜ ମଧ୍ୟ ପରିବେଷଣ କରିଥିଲେ କି ଦେବାଶିଷ ସାମନ୍ତରାୟ ମଧ୍ୟ ଏ ରେସରେ ଅଛନ୍ତି। ତ ଅନେକଙ୍କ ନାଁ ରେସରେ ଆସୁଛି, ତା ଭିତରେ ଦେବାଶିଷ ସାମନ୍ତରାୟଙ୍କ ନାଁ ମଧ୍ୟ ରେସରେ ରହିଛି, କାରଣ କଟକ ଜିଲ୍ଲାର ସଭାପତି ରହିଛନ୍ତି ବିଜେଡିର। ଅନ୍ୟପଟେ ଦେଖିବେ ସେ ଅନେକ ସାଂଗଠନିକ ଦାୟିତ୍ୱରେ ମଧ୍ୟ ରହିଛନ୍ତି। କିନ୍ତୁ ଅନ୍ୟପଟେ ଦେଖନ୍ତୁ ଅନ୍ୟ ଏକ ଆସନ ଯୋଉ ରହିଛି, 2ଟି ଆସନ ମଧ୍ୟରୁ ସୁଭାଶିଷ ଖୁଣ୍ଟିଆ, ଯିଏକି ବିଜୁ ଯୁବ ଜନତା ଉପସଭାପତି ପୁରୀ ଜିଲ୍ଲାର। ଦେଖିବେ ପୁରୀ ଜିଲ୍ଲାକୁ ନେଇ ଏକ ପ୍ରକାର ମଧ୍ୟ ସସ୍ପେନ୍ସ ରହିଥିଲା। କୁହାଯାଉଥିଲା କି ପିନାକ ମିଶ୍ରଙ୍କୁ ଦଳ ରାଜ୍ୟସଭା ପଠାଇପାରେ, କାରଣ ସେ ମଧ୍ୟ ଇଚ୍ଛୁକ ଯେହେତୁ ନାହାନ୍ତି ଲୋକସଭା ପାଇଁ। ଅନ୍ୟପଟେ ସଂତୃପ୍ତ ମିଶ୍ର ମଧ୍ୟ ବିଜେଡିରେ ସାମିଲ ହେଲେ, ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ସଂତୃପ୍ତ ମିଶ୍ରଙ୍କୁ ମଧ୍ୟ ଦଳ ଭରସା କରିପାରେ। ଏଭଳି ସ୍ଥିତିରେ ସୁଭାଶିଷ ଖୁଣ୍ଟିଆଙ୍କୁ ମଧ୍ୟ ଆଜି ଦେଖିବେ ଦଳ ରାଜ୍ୟସଭା ଟିକେଟ ଦେଇଛି। କାରଣ ଆଜି ଆପଣ ଦେଖିବେ ସୁଭାଶିଷ ଖୁଣ୍ଟିଆ ଦଳ ପାଇଁ ମଧ୍ୟ ବିଗତ କିଛି ଦିନ ହେବ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସହଯୋଗ କରି ଆସୁଛନ୍ତି, ଆସେଟ ହୋଇ ମଧ୍ୟ ରହିଛନ୍ତି। ତାଙ୍କ ନାଁ ଆଗାମୀ ଗୋଟେ ପୁରୀ ଜିଲ୍ଲାର ଗୋଟେ ଭବିଷ୍ୟତର ନେତା ବୋଲି ମଧ୍ୟ ତାଙ୍କୁ କୁହାଯାଉଥିଲା। ପୁରୀ ପରିକ୍ରମା ପ୍ରକଳ୍ପ ସମୟରେ ରାଜ୍ୟ ସରକାରଙ୍କ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କର ମଧ୍ୟ ବେଶ ମଧ୍ୟ ଯୋଗଦାନ ରହିଥିଲା। ଆଜି ଦେଖିବେ ତାଙ୍କୁ ମଧ୍ୟ ହଠାତ୍ ନବୀନ ନିବାସରେ ମଧ୍ୟ ଦେଖିବାକୁ ମିଳିଥିଲା। ଯିଏକି ସଂଗଠନ ସମ୍ପାଦକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ସହିତ ମଧ୍ୟ ସେ ନବୀନ ନିବାସ ମଧ୍ୟ ଆସିଥିଲେ। କିନ୍ତୁ ଆଜି ହୁଏତ ଅନେକ ଦିଗକୁ ଯେତେବେଳେ ନେଇ କୁହାଯାଉଥିଲା, ବିଚାର ବିମର୍ଶ କରାଯାଉଥିଲା, ପୁରୀ ଜିଲ୍ଲାକୁ ନେଇ କୁହାଯାଉଥିଲା ଟିକେ ଗୋଳମାଳିଆ ସ୍ଥିତି ମଧ୍ୟ ରହିଛି। ହୁଏତ ଏ ସବୁ ଦିଗକୁ ଦେଖି ସୁଭାଶିଷ ଖୁଣ୍ଟିଆଙ୍କ ପ୍ରାର୍ଥୀତ୍ୱ ଉପରେ ମଧ୍ୟ ବିଜେଡି ମୋହର ମାରିଛି।
ବିଲକୁଲ ଅଜେଶ, ଏବଂ ତିନି ଜଣ ପ୍ରାର୍ଥୀ ବର୍ତ୍ତମାନ ନାମାଙ୍କନ ଦାଖଲ କରିବେ। ଦୁଇ ଜଣଙ୍କ ନାଁ ଘୋଷଣା ହୋଇସାରିଛି ଏବଂ ତୃତୀୟ ବ୍ୟକ୍ତି ଜଣକ କିଏ ହେବେ ବା ତୃତୀୟ କାହା ନାଁ ଘୋଷଣା କରିପାରେ ତୃତୀୟରେ ବିଜୁ ଜନତା ଦଳ, ତା ଉପରେ ସମସ୍ତଙ୍କର ନଜର ରହିବ। ଆଜି ଆମେ ଦିନ ତମାମ ଚର୍ଚ୍ଚା କରୁଥିଲେ ବିଭିନ୍ନ ନାଁକୁ ନେଇ, ଖାସ କରିକି ସଂତୃପ୍ତ ମିଶ୍ର, ପିନାକୀ ମିଶ୍ର, ପ୍ରତିଭା ରାୟ, ଦେବାଶିଷ ସାମନ୍ତରାୟ, ଟୁକୁନି ସାହୁ, ଏ ତମାମ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର, ରାଜ୍ୟସଭା ପାଇଁ ତିନିଟି ଆସନ ଖାଲି ରହୁଛି ଏବଂ ଯେଉଁ ତିନିଟି ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ନାମାଙ୍କନ ଭରିବେ, ଦୁଇଟି ନାଁ ବର୍ତ୍ତମାନ ଚୂଡ଼ାନ୍ତ ହୋଇଛି। ଅର୍ଥାତ୍ ଦେବାଶିଷ ସାମନ୍ତରାୟଙ୍କ ନାଁ ଘୋଷଣା କରାଯାଇଛି, ସେହିଭଳି ସୁଭାଶିଷ ଖୁଣ୍ଟିଆଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଏବେ ନଜର ରହିବ ତୃତୀୟ ନାଁ କାହାର ଆସୁଛି। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହୁଛନ୍ତି। ସୁମନ୍ତ, ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ନାଁ ଘୋଷଣା କରାଯାଇଛି, ମାପଦଣ୍ଡ ଆଧାରକୁ କେମିତି ଦେଖାଯାଇପାରେ? କେଉଁ ଆଧାରରେ ବିଜୁ ଜନତା ଦଳ ଏଭଳି ଏକ ନିଷ୍ପତ୍ତି ନେଇଥାଇପାରେ?
ବିଭୁ, ଯେଉଁ କଥା ଆପଣ ପଚାରୁଛନ୍ତି ଯେ ବିଜେଡ଼ିର ମାପଦଣ୍ଡ କ'ଣ, କିନ୍ତୁ ପ୍ରଥମେ ଜାଣିବା ପାଇଁ ଚାହୁଁଛୁ ଯେ ସୁଭାଶିଷ ଖୁଣ୍ଟିଆ ପୁରୀରୁ, କଟକରୁ ଦେବାଶିଷ ସାମନ୍ତରାୟ। ଗଣମାଧ୍ୟମ ଗୋଟେ କଥା ଚର୍ଚ୍ଚା କରୁଥିଲା ଯେ ପିନାକୀ ମିଶ୍ର, ଟୁକୁନି ସାହୁ, ସନ୍ତୃପ୍ତ ମିଶ୍ର, ପ୍ରତିଭା ରାୟ ଏମାନଙ୍କ କଥା ଚର୍ଚ୍ଚା କରୁଥିଲା। କିନ୍ତୁ ବିଜେଡ଼ିର ସବୁବେଳେ ଘୋଷଣାରେ ଗୋଟେ ନୂଆ ସରପ୍ରାଇଜ୍ ଥାଏ, ଯାହା ଚର୍ଚ୍ଚା ହୁଏ ତାର ଓଲଟା ହେଇଥାଏ ଏବଂ ନୂଆ ଲୋକଙ୍କୁ ସୁଯୋଗ ମିଳିଥାଏ। ସୁଭାଶିଷ ଖୁଣ୍ଟିଆ ହେଉଛନ୍ତି ସେଠି ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କର କମ୍ପିଟିଟର। ତେଣୁ ସେଠି ବିଜେଡ଼ିର କନ୍ଦଳକୁ ଚାପି ଦେବା ପାଇଁ ଗୋଟେ ନୂଆ ମୁହଁକୁ ସୁଯୋଗ ମିଳିଲା ପୁରୀରେ। ଅର୍ଥାତ୍ ଉପକୂଳରୁ ଦୁଇ ଜଣଙ୍କ ନାଁ ଘୋଷଣା କରାଯାଇଛି। ଅପରପକ୍ଷରେ ଆମେ ଦେଖିଛେ ସୁଭାଷ ସିଂ, ଏପଟେ ଦେବାଶିଷ ସାମନ୍ତରାୟ, ଦୁଇ ଜଣ ବର୍ତ୍ତମାନ ଦୌଡ଼ରେ ଥିଲେ ଏମ୍ଏଲ୍ଏ ହେବା ପାଇଁ, କିନ୍ତୁ ସେଠି ଦେବାଶିଷ ସାମନ୍ତରାୟଙ୍କୁ ଦଳ ସୁଯୋଗ ଦେଲା। ଅର୍ଥାତ୍ ବିଜେଡ଼ି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା ଯେ କିଭଳି ଭାବରେ ଦଳୀୟ କନ୍ଦଳକୁ ଚାପି ହେବ ଏବଂ ବିଶେଷ କରିକି ନୂଆ ଲୋକଙ୍କୁ ସୁଯୋଗ ଦିଆଯିବ। ତେଣୁ ସେ ନେଇ ଗୋଟେ ବାଟ ଫିଟିଲା। ଅର୍ଥାତ୍ ପୁରୀ ପାଇଁ ଗୋଟେ ନୂଆ ମୁହଁ ଆସିଲା, କଟକରୁ ଗୋଟେ ନୂଆ ମୁହଁ ଗଲା, ଉପକୂଳରୁ ଦୁଇ ଜଣଙ୍କ ନାଁ ଘୋଷଣା କରାଗଲା। ଇଏ ଗୋଟେ ବିଜେଡ଼ି ପାଇଁ ଗୋଟେ ଭଲ ସଂକେତ। ତେଣୁ କହିବାକୁ ଗଲେ ସୁଭାଶିଷ ଖୁଣ୍ଟିଆଙ୍କ ନାଁ କେବେ ଚର୍ଚ୍ଚାକୁ ଆସିନଥିଲେ ଯେ 2 ବର୍ଷ କାଳ କୋଭିଡରୁ ଆଜି ଯାଏ।
ଯେଉଁ ଦଳର ଯେଉଁ ଛାତ୍ର ଯୁବର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ଆଗ ଧାଡ଼ିରେ ଥିଲେ ସୁଭାଶିଷ ଖୁଣ୍ଟିଆ। ଆପଣ ଦେଖିବେ, ଓଡ଼ିଶା ମୋ ପରିବାର କଥା ହେଉ କିମ୍ବା ଯେକୌଣସି ରକ୍ତଦାନ କାର୍ଯ୍ୟକ୍ରମ ହେଉ, ସେଥିରେ ସୁଭାଶିଷ ଖୁଣ୍ଟିଆ କାର୍ଯ୍ୟକ୍ରମକୁ ବ୍ୟାପକ କରୁଥିଲେ। ସେଠି ଯେହେତୁ ଏମ୍ଏଲ୍ଏ ଅଛନ୍ତି ନିଜେ ଜୟନ୍ତ ଷଡ଼ଙ୍ଗୀ ବିଜେପିରୁ ଏବଂ ନିଜେ ସମ୍ବିତ ପାତ୍ର ଡେରା ପକାଉଛନ୍ତି ଯାଇକରି ପୁରୀରେ, ସେଠି ତାଙ୍କୁ ଆଟାକ୍ କରିବା ଲୋକ ହେଉଛନ୍ତି ସୁଭାଶିଷ ଷଡ଼ଙ୍ଗୀ। ତାଙ୍କର ସେଠି ଯୁବ ଛାତ୍ର ସଂଗଠନ ସେଠି ମଙ୍ଗୁଆଳ। ତେଣୁ ସେ ମଙ୍ଗୁଆଳକୁ କିଭଳି ଭାବରେ ସୁଯୋଗ ଦେଇକରି ପୁରୀରେ ସଂଗଠନକୁ ବ୍ୟାପକ କରିହେବ, ତେଣୁ ସେ ନେଇକି ବିଜେଡ଼ି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ଅପରପକ୍ଷରେ ଦେବାଶିଷ ସାମନ୍ତରାୟ ଧୀରେ ଧୀରେ ଆକ୍ଟିଭ ହେଉଥିଲେ। ଯେତେବେଳେ ମହମ୍ମଦ ମୁକିମ ସେଠି ଅଛନ୍ତି କଂଗ୍ରେସର ବିଧାୟକ, ତେଣୁ ସେଠିକି ଗଡ଼କୁ କିଭଳି ଭାଙ୍ଗି ଦିଆଯିବ, ତେଣୁ ସେଥିପାଇଁ ଦେବାଶିଷ ସାମନ୍ତରାୟ ଧୀରେ ଧୀରେ ଆକ୍ଟିଭ ହେବା ଭିତରେ ସୁଭାଷ ସିଂ ମଧ୍ୟ ଆକ୍ଟିଭ ହେଉଥିଲେ। ତେଣୁ ତାରି ଭିତରେ ବିଜେଡ଼ି ମଧ୍ୟ ଗୋଟିଏ ନୂଆ ଗେମ୍ ଖେଳିଲା ବା ନୂଆ ଖେଳ ଖେଳିଲା, ଦେବାଶିଷ ସାମନ୍ତରାୟଙ୍କୁ ସାମ୍ନାକୁ ଆଣିଲା, ସେଠି ମଧ୍ୟ ନୂଆ ଲୋକଙ୍କୁ ଟିକେଟ୍ ମିଳିବ। ତେଣୁ ଏହି ପରିପ୍ରେକ୍ଷୀରେ ଯେ ତୃତୀୟ ଲୋକଟି କିଏ, ଏକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଯେ ଭାଷା, ସାହିତ୍ୟ, ସଂସ୍କୃତିକୁ ଯିଏ ବିଲଙ୍ଗସ୍ କରୁଥିବେ, ଯାହା ପ୍ରତିନିଧିତ୍ୱ କରୁଥିବେ, ତାଙ୍କୁ ସୁଯୋଗ ମିଳିପାରେ। ଯାହା ଆମେ ଚର୍ଚ୍ଚା କରୁଛୁ ତାହା ନ ହେଇପାରେ, କିନ୍ତୁ ନୂଆ ଲୋକଙ୍କୁ ସୁଯୋଗ ମିଳିପାରେ। ଅର୍ଥାତ୍ ବିଜେଡ଼ି ଯେଉଁ ଦୁଇ ଜଣଙ୍କ ନାଁ ଘୋଷଣା କରିଛି, ସେ ଦୁଇ ଜଣଙ୍କ ନାଁ ହେଉଛି ଉପକୂଳରୁ, କଟକରୁ, ପୁରୀରୁ। ତେଣୁ କଟକ ପୁରୀକୁ ନେଇକି ମଧ୍ୟ ବିଜେଡ଼ି ଟିକେ ଅଡୁଆରେ ଥିଲା, ତେଣୁ ସେ ବାଟ ମଧ୍ୟ କ୍ଲିୟର ହେଇଛି ବିଜେଡ଼ି ପାଇଁ।
ବିଲକୁଲ, ଏବଂ ବିଜେଡି ସୁପ୍ରିମୋ ସବୁବେଳେ କିଛି ନା କିଛି ଅପ୍ରତ୍ୟାଶିତ ଏମିତି ନିଷ୍ପତ୍ତି ନିଅନ୍ତି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥାଏ। ଏବଂ ଆମେ ଗଣମାଧ୍ୟମରେ ଯେଉଁ ସବୁ ନାଁକୁ ନେଇ ଚର୍ଚ୍ଚା ଆଲୋଚନା କରୁଥିଲେ, ସମ୍ଭବତଃ ଆମେ ସେଥିରେ ଅଧା ସଫଳ ହୋଇଛି କହିଲେ ଭୁଲ ହେବ ନାହିଁ, କାରଣ ଦେବାଶିଷ ସାମନ୍ତରାୟଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଏବଂ ଯେତେବେଳେ ବିଜେଡି ବର୍ତ୍ତମାନ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରୁଛି, ତାରି ଭିତରେ ଦେବାଶିଷ ସାମନ୍ତରାୟଙ୍କ ନାଁ ଆସୁଛି, ଯିଏକି କଟକରୁ ଆସନ୍ତି ଏବଂ ତାଙ୍କର ସାଂଗଠନିକ ଦକ୍ଷତା ମଧ୍ୟ ଯଥେଷ୍ଟ ରହିଛି। ଦଳ ପାଇଁ ବିଭିନ୍ନ ସମୟରେ ଅନେକ ପ୍ରକାର ଗୁରୁ ଦାୟିତ୍ୱ ସେ ନିଭାଇଛନ୍ତି। ସେହିଭଳି ସୁଭାଶିଷ ଖୁଣ୍ଟିଆ ପୁରୀରୁ ଆସନ୍ତି ଏବଂ ଯେମିତି ସୁମନ୍ତ ଆପଣ ବିସ୍ତୃତ ଭାବରେ କହୁଥିଲେ କି ସୁଭାଶିଷ ଖୁଣ୍ଟିଆଙ୍କର ବିଜୁ ଜନତା ଦଳରେ ଯୋଗଦାନ କ'ଣ, ବିଜେଡି ପାଇଁ କ'ଣ ସେ ବା କିଭଳି ଭାବରେ କାର୍ଯ୍ୟ କରିଛନ୍ତି, ଏବଂ ଏସବୁକୁ ଦେଖିଲା ପରେ ଦଳ ହୁଏତ ତାଙ୍କ ଉପରେ ଗୁରୁ ଦାୟିତ୍ୱ ଏବଂ ଥରେ ଭରସା କରିବା ପାଇଁ ନିଶ୍ଚୟ ଚେଷ୍ଟା କରିଛି। ତେଣୁ ଏଭଳି ଏକ ଘୋଷଣା ବର୍ତ୍ତମାନ କରାଯାଇଛି ଏବଂ ତୃତୀୟ ନାଁ କାହାର ହେବ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ତୃତୀୟର ସମୀକରଣ ମଧ୍ୟ ଆମେ ଜାଣିଛେ, ତୃତୀୟ ଜଣକ ବିଜୟ ଲାଭ କରିବା ପାଇଁ ପୁରା ସଂଖ୍ୟା ବିଜୁ ଜନତା ଦଳ ପାଖରେ ନାହିଁ, ତେଣୁ ଏ ଗୋଟିଏ ମଧ୍ୟ ଭିନ୍ନ ସମୀକରଣ ହୋଇପାରେ। ସୁମନ୍ତ।
ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଦୁଇ ଜଣଙ୍କ ନାଁ ଘୋଷଣା କଲା ବିଜେଡ଼ି, ତୃତୀୟ ଜଣକ କିଏ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଯେପର୍ଯ୍ୟନ୍ତ ଘୋଷଣା ହେଇନି ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ। ଯଦିଓ କୁହାଯାଉଛି ଭାଷା, ସଂସ୍କୃତି ଏବଂ ସାହିତ୍ୟ କ୍ଷେତ୍ରରେ ଯେଉଁମାନଙ୍କର ଉଲ୍ଲେଖନୀୟ କୃତିତ୍ୱ ଥିବ, ତେଣୁ ସେମାନଙ୍କ ନାଁ ଘୋଷଣା ହେଇପାରେ। କିନ୍ତୁ ଏଇଠି ଆମେ ଗୋଟିଏ କଥା ବାରମ୍ବାର ଦୋହରାଇବାକୁ ଚାହୁଁଛୁ ଯେ କାହିଁକି ପୁରୀକୁ ବାଛିଲା ବିଜେଡ଼ି, କ'ଣ ପାଇଁ ପୁରୀରୁ ଜଣେ ଯୁବ ଚେହେରାକୁ ସାମ୍ନାକୁ ଆଣିଲା? ଦଳ, ସଂଗଠନ, ପ୍ରତିଷ୍ଠା, ପତିଆରା ଏବଂ ବିଶେଷ କରିକି ପୁରୀ ଜିଲ୍ଲାରେ ଯେଉଁଭଳି ଭାବରେ ବିଜେଡ଼ିର କ୍ଷତି ହେଇଛି ବା ଯେଉଁଭଳି ଭାବରେ ବିଜେଡ଼ି ଟିକେ ବ୍ୟାକଫୁଟ୍ରେ ଅଛି, ତେଣୁ ସେଠି କିଭଳି ଭାବରେ ସଂଗଠନକୁ ବ୍ୟାପକ କରାଯିବ, ସଂଗଠନକୁ ମଜବୁତ କରାଯିବ ଏବଂ ସଂଗଠନକୁ ଆହୁରି କ୍ରିୟାଶୀଳ କରାଯିବ, ତେଣୁ ସେ ନେଇ ଗୋଟିଏ ବିଜେଡ଼ି ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ଗୋଟେ ଟ୍ରମ୍ପ କାର୍ଡ଼ ଖେଳିଲା। ଏଇଥିପାଇଁ ଆମେ କହୁଛୁ ଯେ ସୁଭାଶିଷ ଖୁଣ୍ଟିଆ ହେଉଛନ୍ତି ଜଣେ ଯୁବ ପ୍ରତିଭା, ଛାତ୍ର ଯୁବର ସଂଗଠନକୁ ବ୍ୟାପକ କରିଛନ୍ତି। କେବଳ ଜିଲ୍ଲାରେ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍କୁ ସକ୍ରିୟ କରିବାରେ ସତ୍ୟବାଦୀ, କଣାସ, ପିପିଲି, ଡେଲାଙ୍ଗ, ସେପଟେ ଚିଲିକା ଏବଂ ଏପଟେ ଆମେ ଦେଖିଛେ ବ୍ରହ୍ମଗିରିରେ ତାଙ୍କର ବ୍ୟାପକ ସଂଗଠନ ଅଛି। କାରଣ ଯଦି ଆମେ କହିପାରିବା କୋଭିଡ଼ ସମୟରୁ ଆଜି ଯାଏଁ ଯଦି କମ୍ପିଟିଟର ଥାଏ ମହେଶ୍ୱର ମହାନ୍ତିଙ୍କ ପୁଅ ସହିତ କେବଳ ଏକ ନାଁ ଚର୍ଚ୍ଚା ହେଉଥିଲା ସୁଭାଶିଷ ଖୁଣ୍ଟିଆ, ଯେ ଚର୍ଚ୍ଚା ହେଉଥିଲା ସୁଭାଶିଷ ଖୁଣ୍ଟିଆ ହିଁ ସବୁଯାକ ଏଥରକ ଟିକେଟ୍ ନେଇଯିବେ। କିନ୍ତୁ ବିଜେଡ଼ି ଦେଖିଲା ଯେ କିଭଳି ଭାବରେ ଜଣେ ନୂଆ ଚେହେରାକୁ ସାମ୍ନାକୁ ଆଣିବ ଏବଂ ଯାହା 24 ଚର୍ଚ୍ଚା ହେଉଛି ତା ଉପରେ ରୋକ ଲଗାଇକରି ଯେ ନୂଆ ସାମ୍ନାକୁ ଆଣିକରି ଦଳ ସପକ୍ଷରେ ଭୋଟ ଯିବ, ତେଣୁ ସେ ନେଇ ବିଜେଡ଼ି ଗୋଟିଏ ଟ୍ରମ୍ପ କାର୍ଡ଼ ଖେଳିଛି, ଅର୍ଥାତ୍ ସୁଭାଶିଷ ଖୁଣ୍ଟିଆଙ୍କ ନାଁ ଘୋଷଣା କରିଛି। ଦ୍ୱିତୀୟ କଥା ହେଉଛି ଦେବାଶିଷ ସାମନ୍ତରାୟଙ୍କ କଥାକୁ ଆମେ ଯିବା। କଟକର ପୂର୍ବତନ ବିଧାୟକ ମୋକିମ ଗଲାଥରକ ମହମ୍ମଦ ମୋକିମ 2019ରେ ବହୁମତ ପାଇଥିଲେ। ସେଠି ସୁଭାଷ ସିଂ ଏବଂ ଦେବାଶିଷ ସାମନ୍ତରାୟଙ୍କ ଭିତରେ ପଡ଼ୁନଥିଲା, କିନ୍ତୁ ସେମାନେ ଗ୍ରାସ ରୁଟ୍କୁ ଦୁଇ ଜଣ ଯାଉଥିଲେ, ଲୋକ ମଧ୍ୟ କନଫ୍ୟୁଜନ୍ ହେଉଥିଲେ ଯେ କାହାକୁ ଦଳ ଟିକେଟ୍ ଦେବ। ତେଣୁ ଏହାରି ଭିତରେ ବିଜେଡ଼ି ମଧ୍ୟ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା। ଆମେ ଚର୍ଚ୍ଚା କରୁଥିଲେ ପିନାକୀ ମିଶ୍ରଙ୍କ ନାଁ, ଆମେ ଚର୍ଚ୍ଚା କରୁଥିଲେ ଯଦି ଆମେ କହିପାରିବା ଟୁକୁନି ସାହୁଙ୍କ ନାଁ, ଆମେ ଚର୍ଚ୍ଚା କରୁଥିଲେ ସନ୍ତୃପ୍ତ ମିଶ୍ର ଏବଂ ପୁରୁଣା ଭେଟରାନ୍ ଅଛନ୍ତି ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଭିତରକୁ ଗଲା। ଚାଉ ପଟ୍ଟନାୟକ କୁହନ୍ତୁ, ଏପଟେ ଯଦି ଆମେ କହିପାରିବା ପ୍ରସନ୍ନ ପାଟଶାଣୀ, ସେ କଥାକୁ ନେଇକି ମଧ୍ୟ ଅନେକ ମିଡ଼ିଆ ଚର୍ଚ୍ଚା କଲା। କିନ୍ତୁ ସବୁ ଚର୍ଚ୍ଚା ଉପରେ ବିରାମ ଲଗାଇଦେଲେ ନିଜେ ବିଜେଡ଼ି ସୁପ୍ରିମୋ, ଅର୍ଥାତ୍ ନୂଆ ଲୋକଙ୍କୁ ସୁଯୋଗ ଦେଲେ।
ବିଲକୁଲ, ଏବଂ ଏହାରି ଭିତରେ ସବୁ ଚର୍ଚ୍ଚା ଉପରେ, କାରଣ ତିନିଟି ଆସନ ଖାଲି ରହିଛି ଏବଂ ତିନିଟି ଆସନରୁ ବା ପ୍ରାର୍ଥୀ ଦେବ ବିଜୁ ଜନତା ଦଳ।
ଯେହେତୁ
ଏବଂ ଆଜି ଆମେ ଦିନ ତମାମର ଅପଡେଟ୍ ମଧ୍ୟ ଦେଖିଥିଲେ, ବିଜୁ ଜନତା ଦଳ ପକ୍ଷରୁ ନାମାଙ୍କନ ଫର୍ମ ମଧ୍ୟ କିଣାଯାଇଥିଲା, କିନ୍ତୁ ବାସ୍ତବରେ କିଏ ପ୍ରାର୍ଥୀ ହେବେ ଏକଥା କାହାକୁ ଜଣା ନଥିଲା। ଏବଂ ବର୍ତ୍ତମାନ ଯାହା ବଡ଼ ଖବର ଆସିଛି, ଦେବାଶିଷ ସାମନ୍ତରାୟଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରୁଛି ରାଜ୍ୟସଭା ପାଇଁ। ସେହିଭଳି ସୁଭାଶିଷ ଖୁଣ୍ଟିଆଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଏବଂ ଯେମିତି ସୁମନ୍ତ ବିସ୍ତୃତ ଭାବରେ କହୁଥିଲେ କି ସୁଭାଶିଷ ପୁରୀରୁ ଆସନ୍ତି ଏବଂ ତାଙ୍କୁ ନେଇ କ'ଣ ସମୀକରଣ ଚିନ୍ତା କରୁଛି ବିଜୁ ଜନତା ଦଳ। ଅନ୍ୟପଟେ ଦେବାଶିଷ ସାମନ୍ତରାୟ ପୁରୁଣା ନେତା, ବିଜୁ ଜନତା ଦଳ ପରିବାରରୁ ଆସନ୍ତି ଏବଂ ଲମ୍ବା ସମୟ ଧରି ରାଜନୈତିକ ଅଭିଜ୍ଞତା ରହିଛି, ବିଜେଡି ସଂଗଠନ ସହିତ ତାଙ୍କର ଲମ୍ବା ସମୟ ଧରି ସମ୍ପର୍କ। ତେଣୁ ଦେବାଶିଷଙ୍କ ଉପରେ ମଧ୍ୟ ବର୍ତ୍ତମାନ ଦଳ ପୁଣି ଥରେ ଭରସା କରୁଛି ଏବଂ ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ବିଚାର କରୁଛି। ଅଜେଶ ମଲ୍ଲିକ ଲଗାତାର ଭାବରେ ମୋ ସହଯୋଗୀ।